ବିଜୁ ଜନତା ଦଳ ଏ ନୂଆପଡ଼ାକୁ ଧକ୍କା ଦେଇଛନ୍ତି।
ନବୀନ ବାବୁଙ୍କ ସହ ବିଜେଡିର କପାଳ ଫାଟିବା ସୁନିଶ୍ଚିତ କଲେ ମୁଖ୍ୟମନ୍ତ୍ରୀ। ବେଇମାନ ବିଜେପି ନୁହେଁ, ବେଇମାନ ହେଉଛି ପୂର୍ବତନ ସରକାର ବିଜେଡି।
ଏତେ ବଡ଼ କଥା କହିବାର, ବେଇମାନ କରିବାର ସାହସ ବିଜୁ ଜନତା ଦଳ କଲା କେମିତି?
କେଉଁଠି ବିକାଶ, କେଉଁଠି ଚୋରି ହୋଇଛି, ସବୁ ଧରା ପକାଇଲା ନୂଆପଡ଼ା।
24 ବର୍ଷ ସହିତ 16 ମାସର ତୁଳନା କରୁଛନ୍ତି ଆଜି ବିରୋଧୀ ଦଳମାନେ। ନିଶ୍ଚିତ ଭାବରେ ଏ ତୁଳନା କରିବାର ଆବଶ୍ୟକତା ଅଛି।
କଳାକନା ବୁଲାଇ ଦେଇଛି ବିଜେଡି, ଏବେ ବିକାଶ କରିବ ବିଜେପି। ଏମିତି ପ୍ରତିଶ୍ରୁତି ଦେଇ ନୂଆପଡ଼ାରେ ନବୀନ ସେନାଙ୍କ ଅକଲ ଗୁଡୁମ କରିଛନ୍ତି ମୋହନ ମାଝୀ।
ଜୟ ଢୋଲକିଆ ବାବୁ ଜାଣିଛନ୍ତି, ମୋଦି ଯେଉଁଠି ବିକାଶ ସେଇଠି।
ନୂଆପଡ଼ାର ବିକାଶ ପାଇଁ 1400 କୋଟି ଟଙ୍କାର ପ୍ରକଳ୍ପ ହେବ। ନୂଆପଡ଼ାର ବିକାଶ ଦାୟିତ୍ୱ ମୁଁ ନେଇଛି, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
16 ମାସ ଭିତରେ ମୁଁ ନୂଆପଡ଼ା ଜିଲ୍ଲାକୁ 3 ଥର ଆସିଛି, ରାଜନୈତିକ ସଭାକୁ ଆଉ ଥରେ ଆସିଥିଲି ଏବଂ ଆଜି ନୂଆପଡ଼ାକୁ ମୋର ଇଏ ପଞ୍ଚମ ଗସ୍ତ, ପଞ୍ଚମ ଥର ପାଇଁ ଇଏ ନୂଆପଡ଼ା ଗସ୍ତକୁ ମୁଁ ଆସିଛି। ନୂଆପଡ଼ା ଗୋଟିଏ ଛୋଟିଆ ଜିଲ୍ଲା ହେଲେ ମଧ୍ୟ ମୁଁ ଏ ଜିଲ୍ଲାକୁ ଆସିକରି 1420 କୋଟି ଟଙ୍କାର ପ୍ରକଳ୍ପକୁ ଘୋଷଣା କରିଛି ଏବଂ କେବଳ ଜଳସେଚନ କରିବା ପାଇଁ, ଏ ଅଞ୍ଚଳକୁ ଜଳସେଚନ କରିବା ପାଇଁ 800 କୋଟି ଟଙ୍କା ମୁଁ ପ୍ରଦାନ କରିଛି। ଏ ଯୋଉ 1400 କୋଟି ଟଙ୍କା ଘୋଷଣା କରାଯାଇଛି, ଅତୀତରେ କେବେ ପୂର୍ବ ସରକାର।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବେଇମାନ କହିଲେ। ବେଇମାନର ସଂଜ୍ଞା କ'ଣ? ଏହା କେମିତି ଆସିଲା? ପୂର୍ବତନ ମୁଖ୍ୟମନ୍ତ୍ରୀ କୁଆଡ଼େ ଶାଳୀନତା ରକ୍ଷା କରନ୍ତି, ହେଲେ ଏହା କି ପ୍ରକାର ଶାଳୀନତା? ରାଜନୈତିକ ଚକ୍ରାନ୍ତ କରି ନିଜେ ନିଜ ଲୋକଙ୍କୁ ଠକେଇଛି ବିଜେଡି। ବିଜେଡି କେତେ ପ୍ରତାରଣା କରିଛି ସମସ୍ତେ ଜାଣନ୍ତି। ଜଣ ଜଣ କରି ନିଜ ନେତାଙ୍କୁ ନବୀନ ବିଜେଡିରୁ ବାହାର କରିଛନ୍ତି। ନୂଆପଡ଼ାରେ ବିଜେଡିର କ'ଣ ଯୋଗ୍ୟ ପ୍ରାର୍ଥୀ ନଥିଲେ କି? ବାହାରୁ ଆଣି ପ୍ରାର୍ଥୀ କରାଗଲା। ନୂଆପଡ଼ାର ଲୋକ କ'ଣ ପ୍ରାର୍ଥୀ ହେବା ଜରୁରୀ ନୁହେଁ? ବିଜେଡି ହେଉଛି ପ୍ରାର୍ଥୀ ଚୋର। ବିଜେପୁରରେ କଂଗ୍ରେସ ନେତାଙ୍କୁ ଆଣି ବିଜେଡି ପ୍ରାର୍ଥୀ କରିଥିଲା। କାକଟପୁରରେ ପ୍ରାର୍ଥୀ ଚୋରି କରିଥିଲା ବିଜେଡି। ସେତେବେଳେ ବିଜେଡି ବେଇମାନ କରିନଥିଲା କି? ମନ୍ତ୍ରୀପଦ ଦେଖାଇ ପ୍ରାର୍ଥୀ ଚୋରି କରିଥିଲା ବିଜେଡି। ନର୍ଲା ଓ କେସିଙ୍ଗା କଂଗ୍ରେସ ନେତାଙ୍କୁ ନେଇଯାଇଥିଲା ବିଜେଡି। ବେଇମାନି ଆଉ ପ୍ରାର୍ଥୀ ଚୋରି କରିଥିଲା କିଏ? ଏହାର ସ୍ପଷ୍ଟ ଉତ୍ତର ବିଜୁ ଜନତା ଦଳ ଦେବା ଦରକାର ବୋଲି କହିଛନ୍ତି ମୋହନ ମାଝୀ।
ବିଜୁ ଜନତା ଦଳ ଏ ନୂଆପଡ଼ାକୁ ଧକ୍କା ଦେଇଛନ୍ତି। ନୂଆପଡ଼ାରେ ବିଜୁ ଜନତା ଦଳର ଯୋଗ୍ୟ ପ୍ରାର୍ଥୀ ନାହାନ୍ତି ଯେ ଆମେ ପଡ଼ୋଶୀ ଜିଲ୍ଲା ବରଗଡ଼ରୁ ଆମେ ଅତାବିରାରୁ ଯାଇକରି ଆମେ କେବଳ ଗୋଟିଏ କଥା ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାର୍ଥୀ ଖୋଜି ଖୋଜି ଯାହାର କୁଆଡ଼େ ମାମୁଁ ଘର ଥିବ, ଏଇଠି ମାମୁଁ ଘର ଥିବ, ତାକୁ ଆମେ ପ୍ରାର୍ଥୀ କରେଇବା, ଇଏ କେତେ ପ୍ରଯୁଜ୍ୟ ଆଉ ତାକୁ ଏ ନୂଆପଡ଼ାବାସୀ ବିଚାର କରିବେ।
ପୂର୍ବ ସରକାର ରାଜ୍ୟରେ 24 ବର୍ଷ ଶାସନ କଲେ, ସେହି ତୁଳନାରେ 16 ମାସରେ ବିଜେପି ସରକାରଙ୍କ ସଫଳତା ଅଧିକ। ସେମାନେ ବିରୋଧୀ ନାଁରେ କେବଳ ବିରୋଧ କରୁଛନ୍ତି। ନବୀନ ବାବୁ ସୋହେଲାଠାରେ ନିଜେ ଘୋଷଣା କରିଥିବା ଧାନ କୁଇଣ୍ଟାଲ ପିଛା 100 ଟଙ୍କାର ବୋନସ୍ ଦେଇପାରିଲେନି। ଘୋଷଣା କରି ଚୁପ୍ ବସି ଯାଇଥିଲା ପୂର୍ବ ସରକାର। ବିଜେପି ସରକାରକୁ ଆସିବା ପରେ ବର୍ତ୍ତମାନ ଧାନ କୁଇଣ୍ଟାଲ ପିଛା 3169 ଟଙ୍କା ଚାଷୀକୁ ମିଳୁଛି। ନୂଆପଡ଼ା ଜିଲ୍ଲାରେ ସର୍ବାଧିକ ଧାନ କିଣାଯାଇଛି। ରାଜ୍ୟରେ 153% ଧାନ କିଣା ହୋଇଛି।
ମୁଖିଆ ଆସିକରି ଘୋଷଣା କରିଥିଲେ କି? ଏଠି ତାର କାର୍ଯ୍ୟକ୍ରମ କରେଇଥିଲେ କି? ନୂଆପଡ଼ାବାସୀଙ୍କର ପାଇଁ ଚିନ୍ତା କରିଥିଲେ କି? ତେବେ ଏତେ ବଡ଼ କଥା କହିବାର, ବେଇମାନ କରିବାର ସାହସ ବିଜୁ ଜନତା ଦଳ କଲା କେମିତି? ଏହାର ଜବାବ ଆଗାମୀ 11 ତାରିଖରେ ଯେତେବେଳେ ନିର୍ବାଚନ ହେବ, ସେ ନିର୍ବାଚନରେ ତାହାର ପ୍ରକୃତ ପ୍ରମାଣ ଏ ନୂଆପଡ଼ାବାସୀ, ଏ କମନାର ମୋର ଭାଇ ଭଉଣୀ ଭୋଟରମାନେ ତାହାର ଉଚିତ ଜବାବ ଦେବେ। ନୂଆପଡ଼ାରେ 3ଟି ତହସିଲ, କମନା, ବଡ଼େନ ଏବଂ ସିନାପାଲିରେ ଆମ
ମହିଳାଙ୍କ ପାଇଁ ପୂର୍ବ ସରକାରରେ କିଛି ଯୋଜନା ନଥିଲା। ଆମ ସରକାର ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେଉଛନ୍ତି ବୋଲି ଶ୍ରୀ ମାଝୀ କହିଛନ୍ତି। ନବୀନ ବାବୁ ଅଭିଯୋଗ ଶୁଣିବାକୁ କାହିଁକି ଆସୁନଥିଲେ? ଲୋକଙ୍କ ପାଖକୁ ଆମେ ଯାଉଛୁ, ଲୋକଙ୍କ ସମସ୍ୟା ବୁଝୁଛୁ।
ନବୀନ ବାବୁ ଖାଲି ହାତ ହଲେଇ ଆପଣମାନେ ଖୁସି ତ କହି ଆସୁଥିଲେ, ନୂଆପଡ଼ାବାସୀ କ'ଣ ଖୁସି ହୋଇପାରିଲେ କି? ନୂଆପଡ଼ା ନିର୍ବାଚନର ଫଳାଫଳ ନିଶ୍ଚିତ ଭାବେ ନୂଆପଡ଼ାର ବିକାଶ ଦିଗ ସ୍ପଷ୍ଟ କରିବ। ନୂଆପଡ଼ା ବିଧାନସଭା ସହ ନୂଆପଡ଼ା ଜିଲ୍ଲାର ବିକାଶ କରିବେ ଜୟ ଢୋଲକିଆ। ଏହା ହେଉଛି ମୋର ଆପଣଙ୍କୁ ପ୍ରତିଶ୍ରୁତି ବୋଲି ଶ୍ରୀ ମାଝୀ କହିଛନ୍ତି।
ସହିତ 16 ମାସର ତୁଳନା କରୁଛନ୍ତି ଆଜି ବିରୋଧୀ ଦଳମାନେ। ନିଶ୍ଚିତ ଭାବରେ ଏ ତୁଳନା କରିବାର ଆବଶ୍ୟକତା ଅଛି। ଆଉ ଏ 16 ମାସ ଭିତରେ ମୁଁ ନୂଆପଡ଼ା ଜିଲ୍ଲାକୁ 3 ଥର ଆସିଛି, ରାଜନୈତିକ ସଭାକୁ ଆଉ ଥରେ ଆସିଥିଲି ଏବଂ ଆଜି ନୂଆପଡ଼ାକୁ ମୋର ଇଏ ପଞ୍ଚମ ଗସ୍ତ, ପଞ୍ଚମ ଥର ପାଇଁ ଇଏ ନୂଆପଡ଼ା ଗସ୍ତକୁ ମୁଁ ଆସିଛି। ନୂଆପଡ଼ା ଗୋଟିଏ ଛୋଟିଆ ଜିଲ୍ଲା ହେଲେ ମଧ୍ୟ ମୁଁ ଏ ଜିଲ୍ଲାକୁ ଆସିକରି 1420 କୋଟି ଟଙ୍କାର ପ୍ରକଳ୍ପକୁ ଘୋଷଣା କରିଛି ଏବଂ କେବଳ ଜଳସେଚନ କରିବା ପାଇଁ, ଏ ଅଞ୍ଚଳକୁ ଜଳସେଚନ କରିବା ପାଇଁ 800 କୋଟି ଟଙ୍କା ମୁଁ ପ୍ରଦାନ କରିଛି।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? କ'ଣ ସତରେ ନବୀନ ବାବୁ ଯାହା କହିଥିଲେ ଠିକ୍ ନା ମୋହନ ବାବୁ ଯାହା କହିଲେ ତାହା ଏକଦମ ଠିକ୍?
କରିବା ପାଇଁ, କହିବା ପାଇଁ ସେ ତାଙ୍କୁ ଅନୁମତି ମିଳୁନଥିଲା। ସାଂସଦ ମାନେ, ବିଧାୟକ ମାନେ, ବିଜୁ ଜନତା ଦଳ ବରିଷ୍ଠ ନେତାମାନେ ମୁଖ୍ୟମନ୍ତ୍ରୀଙ୍କର ତତ୍କାଳୀନ ସମୟରେ ଯିବା ପାଇଁ ତ ବହୁତ ଦୂରର କଥା, କେହି ପହଞ୍ଚି ପାରୁନଥିଲେ। ଆଉ ଆଜି ଯଦି ଆମେ ଦେଖିବା, ସେଇ ପରିବାରର ଆଜି ତାଙ୍କର ସୁପୁତ୍ର ଜୟବାବୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ ସେ ଦେଇଛନ୍ତି। ତାର କାରଣ ହେଉଛି ସେ ଜାଣିଛନ୍ତି, ଜୟ ଢୋଲକିଆ ବାବୁ ଜାଣିଛନ୍ତି, ମୋଦି ଯେଉଁଠି ବିକାଶ ସେଇଠି, ମୋଦି ଯେଉଁଠି ବିକାଶ ସେଇଠି, ବିଜେପି ଯେଉଁଠି ବିକାଶ ସେଇଠି।
ଆପଣଙ୍କର ପସନ୍ଦ କିଏ, ବିଜେଡି ନା ବିଜେପି? କେଉଁ ପ୍ରାର୍ଥୀ ନୂଆପଡ଼ାର ବିକାଶର ଦିଗ ପରିବର୍ତ୍ତନ କରିପାରିବ? ବାସ୍ତବରେ ଏଥର ନୂଆପଡ଼ା ଉପନିର୍ବାଚନରେ କିଏ ଜିତିବ ବୋଲି ଆପଣମାନଙ୍କୁ ଲାଗୁଛି? ଘାସିରାମ ମାଝୀ, ଜୟ ଢୋଲକିଆ ନା ସ୍ନେହାଙ୍ଗିନୀ ଛୁରିଆ? ଆପଣଙ୍କର ପ୍ରଥମ ପସନ୍ଦ କିଏ?
ଭୋଟ ଦେମୁ ବିଜେପି।
କାହାକେ ଭୋଟ ଦେବ?
ସ୍ନେହାଙ୍ଗିନୀ ଛୁରିଆ କେ।
ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,